କୋଲକାତା ପଳାଇଲେ କୋରୋନା ସନ୍ଦିଗ୍ଧ ବିଦେଶୀ ପର୍ଯ୍ୟଟକ। ଲିଥୁଆନିଆର ଏହି ନାବାଳିକାଙ୍କୁ ପୁଣି ମେଡିକାଲକୁ ଆଣି ଅବଜରଭେସନରେ ରଖିବାକୁ ପୁରୀ ମେଡିକାଲ ପକ୍ଷରୁ କରାଯାଇଥିବା ଉଦ୍ୟମ ଫେଲ୍ ମାରିଛି। କରୋନା ନାଁରେ ସେମାନଙ୍କୁ ହଇରାଣ କରାଯାଉଛି ବୋଲି ନାବାଳିକା ଏବଂ ତାଙ୍କର ପରିବାର ଲୋକମାନେ ଅଭିଯୋଗ କରି କୋଲକାତା ପଳାଇଛନ୍ତି। ନାବାଳିକାଙ୍କୁ ଥଣ୍ଡା ଓ ଜ୍ୱର ନ ଛାଡ଼ିବାରୁ ଗତକାଲି ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷା ପରେ ତାଙ୍କୁ ମାମୁଲି ଥଣ୍ଡା ଜ୍ୱର ହୋଇଥିବା ଜଣାପଡ଼ିଥିଲା। ତେବେ ନିରୀକ୍ଷଣରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏଡିଏମ୍ଓ ଡକ୍ଟର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ ହୋଟେଲରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର ନାବାଳିକାଙ୍କ ପରିବାର ପୁନର୍ବାର ମେଡିକାଲ ଫେରିବାକୁ ରାଜି ହୋଇନଥିଲେ। ହୋଲିରେ ରଙ୍ଗ ଖେଳି ମାମୁଲି ଥଣ୍ଡା ଜ୍ୱର ହୋଇଥିଲା। ଅଯଥା ସେମାନଙ୍କୁ ହଇରାଣ କରାଯାଉଥିବା ଅନୁଭବ କରି ସେମାନେ କୋଲକାତା ଫେରିଯାଇଛନ୍ତି। ଅନ୍ୟପଟେ ଦେଢ଼ ମାସ ହେବ ସେମାନେ ଭାରତକୁ ଆସିଲେଣି। ଏଣୁ କରୋନାର କୌଣସି ଲକ୍ଷଣ ନାହିଁ। 3 ଦିନ ମଧ୍ୟରେ ଥଣ୍ଡା ଜ୍ୱର ହୋଇଛି। ସେମାନେ ରହିଥିଲେ ଆଉ କିଛି ପରୀକ୍ଷା କରାଯାଇଥାନ୍ତା। ସେମାନେ ରହିବାକୁ ରାଜି ହେଲେ ନାହିଁ ବୋଲି ଏଡିଏମ୍ଓ କହିଛନ୍ତି।
ଜବରଦସ୍ତ ଏଠାରୁ ଛାଡ଼ିକିରି ପଳେଇଲେ। ଯେହେତୁ ଆମେ ତାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ, ପୋଲିସ ଫୋର୍ସ ନେବା ପାଇଁ ବ୍ୟବସ୍ଥା କରିଥିଲୁ, ଆମ୍ବୁଲାନ୍ସ ଆଉ ପୋଲିସ ଫୋର୍ସ ଆସିବା ପୂର୍ବରୁ ସେମାନେ ପଳେଇଲେ ଏଠା ସ୍ଥାନ ଛାଡ଼ିକିରି। ସେମାନେ ସାଧାରଣ ରୋଗ ବୋଲି ଭାବିକିରି ଆମକୁ ସହଯୋଗ ନ କରି ଚାଲିଗଲେ। ଆଉ ଆଟଲିଷ୍ଟ କିଛିଟା ଟେଷ୍ଟ କଲା ପରେ, ଏଇଟା କରୋନା ନ ହଉ, କୌଣସି ବେମାରୀଟା ଜ୍ୱରଟା କ'ଣ ପାଇଁ ହେଇଛି ତ ଟେଷ୍ଟ କରିହେବ ନା। ସେଇ ଟେଷ୍ଟ ପାଇଁ ଲେଖା ହେଲା ପରେ ସେମାନେ ସ୍ଥାନ ଛାଡ଼ିକିରି ଯିବାକୁ ଚେଷ୍ଟା କଲେ ଆଉ ଗଲେ ଭାରି ବୋଲି। ଆଉ।